ନମସ୍କାର, ମୁଁ ଚିତ୍ରା, ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କିଛି ଅନୁଚିନ୍ତା ଶୁଣେଇବାକୁ ଯାଉଛି, ଯେଉଁଟାକି ଆମ ନିତ୍ୟ ବ୍ୟବହାର୍ଯ୍ୟରେ କାମ କାର୍ଯ୍ୟରେ ବହୁତ ଆବଶ୍ୟକ ଥାଏ, ଯେଉଁଟା କରିବା ଦ୍ୱାରା ଆମକୁ କିଛି ଶୁଭ ଫଳ ମିଳିଥାଏ, ଅଶୁଭତ୍ୱ ଖଣ୍ଡନ କରିଥାଏ। ପ୍ରଥମେ ହେଲା, ସାଧାରଣତଃ ଘର ସାମ୍ନାରେ ବହୁତ ପଥର ଜମା କରିକି ରଖନ୍ତି ଲୋକମାନେ, ଯେଉଁଟାକି ବହୁତ ଖରାପ, ଆମ ଘର ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିଥାଏ। ପ୍ରଥମେ ଆମେ ସେ ଜମା କରିଥିବା ପଥରକୁ ସେଠୁ ହଟେଇବା ଦରକାର, ନହେଲେ ଆଦୌ ରଖିବା ଅନୁଚିତ। ଘରେ ଜମା ହୋଇଥିବା ପଥର ରଖିବା ଅନୁଚିତ। ଏବଂ କଣ୍ଟା ଲାଗିଥିବା ଗଛ, ଯେଉଁ ଗଛରେ କଣ୍ଟା ଲାଗିଥାଏ, ସାଧାରଣତଃ ଲୋକମାନେ ତା ଘର ଭିତରେ ଆଣିକି ଶୋ ହିସାବରେ ରଖନ୍ତି, ଯେଉଁଟାକି ଘର ପାଇଁ ଆଦୌ ଭଲ ନୁହଁ। ସେଇଟା ବିଲକୁଲ ରଖିବା ଅନୁଚିତ। ଆଉ ଯେଉଁ ଗଛରେ କ୍ଷୀର ବାହାରୁଥାଏ, ସେ ଗଛ ବି ଘର ସାମ୍ନାରେ ରହିବା ଆମ ପାଇଁ ବହୁତ ଅଶୁଭଦାୟକ, ମାନେ ଘର ପ୍ରତି ବହୁତ ଅଶୁଭ। ତେଣୁ ଜମା ହୋଇଥିବା ପଥର, କଣ୍ଟା ଲାଗିଥିବା ଗଛ ଏବଂ ଯେଉଁ ଗଛରୁ କ୍ଷୀର ବାହାରୁଥାଏ, ସେ ଗଛ ଘର ସାମ୍ନାରେ ଆଦୌ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆମମାନଙ୍କ ପାଇଁ ଭଲ ଏବଂ ଘର ପାଇଁ ବି ଭଲ। ମା ମାନେ ସାଧାରଣତଃ ସିନ୍ଦୁର ପିନ୍ଧିଲା ବେଳେ ଅଧିକାଂଶ ସମୟ ତାଙ୍କ ହାତରୁ ସିନ୍ଦୁର ଖସି ପଡ଼େ। ସେମାନେ ଭାବନ୍ତି ସିନ୍ଦୁରଟା ତ ଖସି ପଡ଼ିଲା ଆଉ, କିନ୍ତୁ ସେଟା ଖସିବା ଦ୍ୱାରା ବହୁତ ଅଶୁଭ ଫଳ ପ୍ରଦାନ କରିଥାଏ। କିନ୍ତୁ ତାର ବି ପ୍ରତିକାର ଅଛି। ଆମେ ତୁରନ୍ତ ତାର ପ୍ରତିକାର ସ୍ୱରୂପ ଯଦି ତୁଳସୀ ଗଛ ପାଖରେ, ଆମ ଘରେ ସାଧାରଣତଃ ସମସ୍ତଙ୍କ ଘରେ ତୁଳସୀ ଗଛ ଅଛି, ତେଣୁ ତୁଳସୀ ଗଛ ପାଖରେ ଯଦି ଗୋଟେ ଛୋଟ ଦୀପଟେ ଜଳେଇଦେବା, ତେଣୁ ସବୁ ଅଶୁଭ ଶୁଭରେ ପରିଣତ ହୋଇଯାଇଥାଏ, ଅଶୁଭ ଫଳ ଆଉ ଦେଇନଥାଏ। ଏହାର ପ୍ରତିକାର ସ୍ୱରୂପ ଆମକୁ ତୁଳସୀ ଗଛ ପାଖରେ ଖାଲି ଛୋଟ ଦୀପଟିଏ ଜଳେଇବାର ଅଛି। ସାଧାରଣତଃ ଆମେ ମନ୍ଦିର ଯାଆନ୍ତି ନଡ଼ିଆ ବାଡ଼େଇବା ପାଇଁ। ଅଧିକାଂଶ ସମୟରେ ନଡ଼ିଆ ବାଡ଼େଇଲା ବେଳେ ନଡ଼ିଆ ପୋକରା ପଡ଼ିଯାଇଥାଏ, ମତଲବ ପଚା ହୋଇଯାଇଥାଏ, ଭିତର ଅଂଶଟା ପଚା ପଡ଼ିଯାଏ। ତେଣୁ ଆମକୁ ବହୁତ ଖରାପ ଲାଗେ, ଆରେ ଆମ ଭାଗ୍ୟଟା ଖରାପ, ଆମ ନଡ଼ିଆଟା ପଚା ପଡ଼ିଗଲା। ତେଣୁ ସେଟା ଭାବିବା କିଛି ବଡ଼ ଇଏ କଥା ନୁହେଁ। ନଡ଼ିଆ ପ୍ରାୟତଃ ପଚା ପଡ଼େ, ବହୁତ ଜିନିଷ ପଚା ଥାଏ, କିଛି ଜିନିଷ ଭଲ ଥାଏ। ତେଣୁ ଆମକୁ ଆଉ ଗୋଟିଏ ନଡ଼ିଆ ଆଣିକି ବାଡ଼େଇବା ପରିବର୍ତ୍ତେ ଗୋଟେ ଗୁଆ, ଗୁଆ ସବୁଠି ମିଳିପାରିବ, ଗୋଟେ ଗୁଆ ମୁଣ୍ଡରେ ମାରି ଯଦି ଆମେ ପୂଜା କରିଦିଅନ୍ତି, ତାହେଲେ ବହୁତ ଶୁଭ ଫଳ ମିଳିଥାଏ, ଯୋଉଟାକି ସେ ଦୋଷକୁ ଖଣ୍ଡନ କରିଥାଏ। ପଚା ନଡ଼ିଆର ଦୋଷକୁ ଗୋଟେ ଗୁଆ ଖଣ୍ଡନ କରିଦେଇଥାଏ। କାରଣ ଗୁଆଟା ହେଉଛି ଦ୍ୱିତୀୟ ନାରିକେଳ। ଗୁଆକୁ ସମସ୍ତେ ଦ୍ୱିତୀୟ ନାରିକେଳ ଭାବରେ ଆଖ୍ୟା ଦେଇଥାନ୍ତି। ଜଗନ୍ନାଥ ମନ୍ଦିରକୁ ଆମେ ଯେତେବେଳେ ଯାଆନ୍ତି, ମନ୍ଦିର ତ ସମସ୍ତେ ଯାଆନ୍ତି, କିନ୍ତୁ ଯେତେବେଳେ ଜଗନ୍ନାଥ ମନ୍ଦିର ଆମେ ଯାଉଛନ୍ତି, ଏଟା ପ୍ରାୟ କେହି ଜାଣିନଥିବେ, ଜଗନ୍ନାଥ ମନ୍ଦିରକୁ ଆମେ ସବୁବେଳେ ତିନି ଘେରା ଘୁରିବା ଦରକାର, ପ୍ରଦକ୍ଷିଣା କରିବା ଦରକାର। ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ଆମେ ତିନି ଘେରା ପ୍ରଦକ୍ଷିଣା କରିବା ଦରକାର। କିନ୍ତୁ ଯଦି ଶିବ ମନ୍ଦିର ଯାଉଛନ୍ତି, ସେଠି ଆମେ କେତେ ଘେରା ପ୍ରଦକ୍ଷିଣା କରିବା ଦରକାର? ଅର୍ଦ୍ଧଚନ୍ଦ୍ର, ମାନେ ଅଧା ମନ୍ଦିର। ଯୋଉ ଶିବ ମନ୍ଦିରରୁ ଆମେ ଆରମ୍ଭ କରି ଅଧା ମନ୍ଦିରର ଅଧା ପର୍ଯ୍ୟନ୍ତ ଆମେ ପ୍ରଦକ୍ଷିଣା କରିବା ଏବଂ ସେଇଠୁ ପୁଣି ବାପସ ମନ୍ଦିରକୁ ପଳେଇ ଆସିବା। ଜଗନ୍ନାଥ ମନ୍ଦିରକୁ ଆମେ ତିନିଥର ପ୍ରଦକ୍ଷିଣା କରିବା ଏବଂ ଶିବ ମନ୍ଦିରକୁ ଆମେ ଅଧା ପରିକ୍ରମା କରିବା ଉଚିତ, ଯାହାଦ୍ୱାରା କି ଆମକୁ ଶୁଭ ଫଳ ପ୍ରଦାନ କରିଥାଏ। ଶୋଇବା ଘରେ ବିଛଣା ତଳେ ପ୍ରାୟ ସମସ୍ତେ ସବୁ ଜିନିଷ ରଖିଦିଅନ୍ତି। ଘରେ ଜାଗା ନାହିଁ, ଦେ ଖଟ ତଳେ ସବୁ ରଖିଦିଅ। କିନ୍ତୁ ଶୋଇବା ବିଛଣା ତଳେ କିଛି ଜିନିଷ ରଖିବା ଅନୁଚିତ। ସାଧାରଣତଃ ଚପଲ, ଗୋଡ଼ରେ ପିନ୍ଧା ହେଉଥିବା ଚପଲ ଏବଂ ତେଲ ମାରିକି ଆମେ ସବୁ ପ୍ରାୟ ଗିନା ଖଟ ତଳେ ରଖିଦିଅନ୍ତି।
ଯୋଉଟାକି ଆଦୌ କରିବା ଅନୁଚିତ। ଏବଂ ଝାଡ଼ୁ, ସାଧାରଣତଃ ଝାଡ଼ୁ ସମସ୍ତେ ବେଡ୍ ତଳେ ହିଁ ରଖିଦିଅନ୍ତି, ଯୋଉଟା ଆଦୌ ରଖିବା ଅନୁଚିତ। କଣ ହେଲା, ମେନଲି ବିଛଣା ତଳେ ଝାଡ଼ୁ, ପିନ୍ଧା ହେଉଥିବା ଜୋତା ଏବଂ ତେଲ ଗିନା ଆଦୌ ରଖିବା ଅନୁଚିତ, ଯୋଉଟାକି ଆମ ପାରିବାରିକ ଅଶାନ୍ତି, କଳହ ଏବଂ ଦରିଦ୍ରତା ଆଣିବାରେ ବହୁତ ସାହାଯ୍ୟ କରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।